ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ welcome. ତ ଏତେ ଖରା, ଏତେ ଗରମ ଆଉ ଏତେ ଟେନସନ୍ ପରେ ଏତେ ଯେଉଁ ଗରମ ହେଉଥିଲା, ଆଜି ଭଗବାନ ନା ଆଜି ହେଲା ଇନ୍ଦ୍ରଦେବ ଭଗବାନ ପୁରା ସାରା ଦୁନିଆର ଡାକ ଶୁଣିଛନ୍ତି। ସେଥିପାଇଁ ଏତେ ସୁନ୍ଦର ପାଗ ଗୋଟେ ହେଇଛି। ବର୍ଷା ଟିକେ ଟିକେ ପଡ଼ୁଛି, ବହୁତ ଭଲ ଲାଗୁଛି। ଯେମିତି ଲାଗୁଛି କି ବଞ୍ଜାରା ଜମିନରେ କିଏ ପାଣି ଟିକେ ଛିଡ଼କେଇ ଦେଲା, ତ ସେଇଭଳିଆ ହାଲତ ହେଇଯାଇଥିଲା। ହଁ, ସେଇଭଳିଆ ହାଲତ ହେଇଯାଇଥିଲା ସମସ୍ତଙ୍କର। ସବୁ ତନ୍ଦୁରୀ ହେଇଯାଇଥିଲୁ ଆମେ ସବୁ ଗରମରେ। ଆଉ ତ ସେଇଥିପାଇଁ ଆଜି ପୁରା କେତେ ଆଜି ମୁଁ ପୁରା ଦିଲ୍, ମୋ ଦିଲ୍ ସହିତ ଠାକୁରଙ୍କୁ ଡାକିଥିଲି କି ଇନ୍ଦ୍ରଦେବ, ଆଜି ଟିକେ ବର୍ଷା କରାନ୍ତୁ। ଶୁଣି ନେଲେ। ଏତେ ଜଲ୍ଦି ଶୁଣିବେ ବୋଲି ଜାଣିନଥିଲି। ତ ବର୍ଷା ଏବେ ପଡ଼ୁଛି ଟିକେ ଟିକେ, ବର୍ଷାରେ ବୁଲୁଛି ଆଉ ବ୍ଲଗିଂ କରୁଛି। ଆଉ କେତେ ସୁନ୍ଦର ପାଗ ହେଇଛି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପାଗ। ବର୍ଷା ବି ଟିକେ ଟିକେ ପଡ଼ୁଛି। ଆଉ ବର୍ଷା ବି ଟିକେ ଟିକେ ପଡ଼ୁଛି। ଏଠି ମୁଁ ଭଉଣୀ ବସିଛି। କ'ଣ ପାଇଁ ବସିଛି ମୁଁ ଆପଣଙ୍କୁ ବତେଇବି। ତ ଦେଖନ୍ତୁ, ଏଇଆ ହେଲା ବର୍ତ୍ତମାନ ମାହୋଲ। ତ ବର୍ଷା ହେଉଛି ଟିକେ ଟିକେ, ଦେଖୁଥିବେ ମୋ ଡ୍ରେସ୍ ବି ଓଦା ହେଲାଣି। ତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ପାଗଟା। ଆଉ ଏତେ ସୁନ୍ଦର ପାଗରେ ତ ଆମେ ଭାଇ ଭଉଣୀ ବର୍ତ୍ତମାନ କ'ଣ କରୁଛୁ? ଖାଇବୁ ଆମ୍ବ। ମୋ ଭଉଣୀ ଏବେ ଆମ୍ବ କାଟିକି ଗଲା। ତ ବର୍ଷାରେ ଏବେ ଟିକେ ଛାତ ଉପରେ ବସିକି ଆମ୍ବ ଖାଇବୁ। ତ ସେ କହିଲା, ଆଉ କ'ଣ ଖାଇବା, କ'ଣ ଖାଇବା, ଗୋଟେ ଖାଇବାକୁ ଇଚ୍ଛା ହେଉଛି ମିଠା ମିଠା। ମୁଁ କହିଲି, ଗୋଟେ କାମ କର, ବର୍ଷା ପାଗ ହେଇଛି, ଆମ୍ବଟାକୁ କାଟେ, ଛାତରେ ବସିକି ଭିଗି ଭିଗିକି ଟିକେ ଆମ୍ବ ଖାଇବା ଆଉ କ'ଣ। ତ ବର୍ତ୍ତମାନ ସେ କାଟି କୁଟିକି ପୁରା ରେଡ଼ି କରିଦେଇଛି। ଏବେ ଆମେ ଖାଇବୁ ମିଠା ମିଠା ଆମ୍ବ ୱିଥ୍ ବର୍ଷା ପାଗ। ତ ଆପଣମାନଙ୍କ ବି ସେଠି ଯେଉଁଠି ବି ଆପଣମାନେ ବ୍ଲଗ୍ ଦେଖୁଥିବେ, କେମିତି ଗରମ କମେଣ୍ଟରେ ଜଣାଇବେ। କେତେ ଗରମ, କେତେ ଗରମ ହେଉଥିଲା। ଆଉ ଆଜି ବର୍ଷା ଯେହେତୁ ହେଇଛି, କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି, ଥଣ୍ଡା ଲାଗୁଛି, ଆରାମ ଲାଗୁଛି। ତ ବର୍ତ୍ତମାନ ଏଇଠି ବସିକି ଆମେ ଭିଜୁଥିବୁ, ଟିକେ ଟିକେ ଆମ୍ବ ଖାଉଥିବୁ। ତ ମୁଁ ବଡ଼ ପିସ୍ଟା ଆମ୍ବ ନେବି। ତ ମିଠା ମିଠା ଆମ୍ବ ଖାଇବା। ମସ୍ତ ଲାଗୁଛି ଆମ୍ବଟା। ଆମ୍ବ ଖାଇସାରେ ଆପଣଙ୍କ ସହିତ କଥାବାର୍ତ୍ତା ପୁଣି ହେଉଛି।
ତ ବନ୍ଧୁମାନେ, ଦର୍ଶକମାନେ ଆଉ ସବସ୍କ୍ରାଇବର ମାନେ, ଆଜି ଏତେ ଜୋରେ ବର୍ଷା ହେଉଛି, ସେ ବର୍ଷାରେ ମୁଁ ଭିଜୁଛି, କାହିଁକିନା ମୋତେ ଭଲ ଲାଗୁଛି। ଗରମରେ ପୁରା ମୁଣ୍ଡ ଖରାପ ହେଇଯାଇଥିଲା। ତ ଆସନ୍ତୁ, ଆପଣମାନେ ବି ଭିଜିବେ। ଆଉ କେଉଁ କେଉଁମାନେ ଭିଜିଛନ୍ତି ଆଉ ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ଭିଜୁଛି। ଟାଟା। ଲାଇନ୍ ଚଲାଗଲା।
ତ ବାହାରେ ବହୁତ ଜୋରରେ ବର୍ଷା ପଡ଼ିଲା, ସେଥିପାଇଁ ଘର ଭିତରକୁ ପଳେଇ ଆସିଛୁ। ଆଉ ଗୋଟେ ଆମ୍ବ ଥିଲା, ଫଟାଫଟ ଆମ୍ବ ଖାଇଦେଇକି ଆଉ ବେଶୀ ଭିଗିଲେ ପୁଣି ଦେହ ଖରାପ ହେବ, ସେଥିପାଇଁ ବାହାରକୁ ଇଏ ଘର ଭିତରକୁ ପଳେଇ ଆସିଛି। ତ ଏଇଆ ରହିଲା କ'ଣ, ବର୍ଷା ପାଗରେ ଟିକେ ମଜା କରିଲୁ ବୁଲିକି, ଥଣ୍ଡା ଥଣ୍ଡା ଦେହ ପୁରା, ଦେହ ମୁଣ୍ଡ ସବୁ ପୁରା ଥଣ୍ଡା ହେଇଗଲା। ତ ଦେଖାଯାଉ ଆଗକୁ କ'ଣ ହେଉଛି। ବ୍ଲଗ୍ରେ ବନେଇକି ରୁହନ୍ତୁ, ଦେଖିବା କ'ଣ ହେଉଛି, ଗୋଟେ କ'ଣ ଗୋଟେ କରିବା ଆଉ କ'ଣ। ତ ଦେଖିପାରୁଥିବେ ଯେମିତି ବର୍ଷାରେ ଭିଗି ଭାଗିକି ପୁରା ଆରାମସେ ଥଣ୍ଡା ହେଇକି ପୁରା କାମକୁ ପଳେଇଲି। ଆଉ ମୁଁ ମୋର ସବୁ ନିତ୍ୟକ୍ରମ ସବୁ ସାରିକି ଯେତେବେଳେ ଘରକୁ ଆସିଲି, ସେତେବେଳେ ଟାଇମ୍ ହେଇଯାଇଥିଲା 9:30। ତ 9:30ରେ କ'ଣ କରିବା ଭାବିଲି, ଆସିକି ବ୍ଲଗ୍ଟା ଗୋଟେ ମୋ ୱାଇଫ୍ଙ୍କ ସହ, ହନିଙ୍କ ସହ ମିଶିକି ଗୋଟେ ଶାନଦାର ବ୍ଲଗ୍ ଗୋଟେ କରିବା। କିନ୍ତୁ ଏଠି ଲାଇନ୍ର ବାବା, ଲାଇନ୍ର ଆଉ ଦର୍ଶନ ନାହିଁ। ସେ 9:30ରୁ ଯାଇଛି ଯେ ବର୍ତ୍ତମାନ ଆସିକି 11:30 ହେଲାଣି।
8:30ରୁ ହେଇଛି।
ହଁ, ମାନେ ଲାଇନ୍ର ଦେଖା ଦର୍ଶନ ନାହିଁ। ଅନ୍ଧାରରେ ସବୁ ଆମେ ବସିଛୁ ଘରେ। ଗରମ ହେଉଛି, ତଥାପି ଗରମ ଏତେ ଗରମ ନାହିଁ, କିନ୍ତୁ ମଶା ପୁରା ବହୁତ ଉତ୍ପାତ କରୁଛନ୍ତି। ତ ଅନ୍ଧାରରେ ଆଉ କ'ଣ ବ୍ଲଗିଂ କରିବି? ତ ଯାହା ଆଜି ଯେତିକି ହେଇଛି ସେତିକିରେ ଆଜିକାର ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଏଠି ହନି ଆମର ମଶା ହେଲା ଗୋଡ଼ଉଛନ୍ତି ଆଉ କାଲିକାର ପାଇଁ ଆଜି ପ୍ରିପାରେସନ୍ କରୁଛନ୍ତି।
ମୋ ଗୋଡ଼ ଦେଖାଯାଉଛି।
ତ ଆଜି ବ୍ଲଗ୍ରେ ବେଶୀ କିଛି ହେଇପାରିଲାନି, ତ ସେଇଥିପାଇଁ କ୍ଷମା ପ୍ରାର୍ଥନା ଆପଣଙ୍କୁ କରୁଛି। ଆଜି ବେଶୀ ବ୍ଲଗ୍ରେ କିଛି କରିପାରିଲି ନାହିଁ। ତ ଆଜି ବ୍ଲଗ୍ ବାସ୍ ଏତିକିରେ ରଖୁଛି। ଆପଣଙ୍କ ଭଲ ପାଇବା ସେମିତି ରଖନ୍ତୁ, ଆମକୁ ଟିକେ ଆଗକୁ ବଢ଼ାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାସ୍, ଆଜି ବ୍ଲଗ୍ରେ ବାସ୍ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଟପିକ୍ରେ। Till then, take care, bye bye, good night.
Yeah.